ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦେବଯାନୀ ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଫେସ୍ ପ୍ୟାକ୍ ନେଇକି ଆସିଛି। ସେଇଟା ହେଉଛି ସମର ସ୍ପେଶାଲ। ଆପଣମାନେ ଯଦି ଏଇ ଫେସ୍ ପ୍ୟାକ୍କୁ ଫେସ୍ରେ ଲଗାଉଛନ୍ତି, ତାହେଲେ ଗରମ ଦିନରେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବନି ଫେସ୍ରେ। ଏଇଟା ହେଉଛି ଡ୍ରାଏ ସ୍କିନ୍ ବାଲାଙ୍କ ପାଇଁକି। ଆଉ ଡ୍ରାଏ ସ୍କିନ୍ ବାଲା, ଏଇଟା ହେଉଛି ଅଏଲ୍ ସ୍କିନ୍, ସମସ୍ତେ ଏଇଟାକୁ ଲଗେଇ ପାରିବେ। କିନ୍ତୁ ସ୍ପେଶାଲି ଡ୍ରାଏ ସ୍କିନ୍ ବାଲା ଏଇଟାକୁ ଯଦି ଲଗାଉଛନ୍ତି, ତାହେଲେ ତାଙ୍କ ଫେସ୍ରେ ଆଉ ଅଲଗା କିଛି ପ୍ରୋବ୍ଲେମ୍ ଦେଖାଦେବନି। ସାଧାରଣତଃ ଆମକୁ ଗରମ ଦିନରେ ବହୁତ ଆମ ଫେସ୍ରୁ ଝାଳ ବାହାରିଥାଏ। ଆମ ଫେସ୍ରୁ କ'ଣ, ବଡ଼ିରୁ ସବୁଆଡ଼ୁ ବି ଝାଳ ବାହାରିଥାଏ। ସେଥିପାଇଁ ଝାଳ ପାଇଁକି ଆମର ଫେସ୍ରେ ବହୁତ ପ୍ରକାରର ପ୍ରୋବ୍ଲେମ୍ ଦେଖାଦେଇଥାଏ। ସେଇଟା କ'ଣ ହୁଏ ନା, ଆମର ବେଳେବେଳେ କ'ଣ ହୁଏ ନା, ସ୍କିନ୍ଟା ଡ୍ରାଏ ହେଇଯାଏ। ଆମେ ପାଣି ପିଇବା କମ୍ କରିଥାଉ, ଭଲସେ ଯତ୍ନ ନେଇନଥାଉ, ସେଥିପାଇଁ ଆମ ସ୍କିନ୍ଟା ବହୁତ ଡ୍ରାଏ ହେଇଯାଏ। ଆଉ ବେଳେବେଳେ ଗୋଟେ ଜାଗାରେ ହ୍ୱାଇଟ୍ ସ୍ପଟ୍, କେଉଁଠି କେଉଁଠି ଗୋଟେ ବ୍ଲାକ୍ ସ୍ପଟ୍ ଏମିତି ଦେଖାଯାଇଥାଏ। ଯଦି ଆପଣ ଏଇ ଫେସ୍ ପ୍ୟାକ୍କୁ ଲଗାଉଛନ୍ତି, ତାହେଲେ ଆପଣଙ୍କ ଯେଉଁ ଡିହାଇଡ୍ରେଟ୍ ହେଇଯାଇଛି ସ୍କିନ୍ଟା, ସେଇଟା ହାଇଡ୍ରେଟ୍ ହେଇଯିବ ଆଉ ଭଲସେ ଆପଣଙ୍କ ସ୍କିନ୍କୁ ପୋଷଣ ମିଳିବ ଆଉ ଆପଣଙ୍କ ସ୍କିନ୍ ବହୁତ ଗ୍ଲୋଇଂ ଆଉ ହେଲ୍ଦି ଦେଖାଯିବ। ଚାଲନ୍ତୁ, ଆପଣମାନେ ଦେଖିନିଅନ୍ତୁ ମୁଁ ଏଇ ଫେସ୍ ପ୍ୟାକ୍ଟା କେମିତି ବନାଉଛି। ଆଉ ଆପଣଙ୍କୁ ଏସବୁ ଜିନିଷ ଆପଣଙ୍କ ରୋଷେଇ ଘରୁ ବହୁତ ଆରାମସେ ମିଳିଯିବ। ମୁଁ ଏଇଠି ଚିନି ନେଇ ନେଇଛି, ସେଥିରେ ମୁଁ ଏଇଠି ହନି ମିଶାଉଛି। ଚିନି କ'ଣ କରିବ ନା, ଆମର ଫେସ୍କୁ ହ୍ୱାଇଟିଂ କରିବ ଆଉ ହନିଟା ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିବ। ଆଉ ଏଇଠି ମୁଁ ଗୋଟେ ଚାମଚ ଦହି ନେଇ ନେଇଛି। ଆଉ ଏଇଠି ମୁଁ ହଳଦୀ ନେଇଛି, ବହୁତ କମ୍ ହଳଦୀ, ଆପଣ ପିଞ୍ଚ ଅଫ୍ ହଳଦୀ ନେଇପାରିବେ। ଆଉ ମୁଁ ଏଇଠି ଗୋଟେ ଚାମଚ ଆମର ଅଟା ନେଇ ନେଇଛି। ସବୁକୁ ମୁଁ ଭଲସେ ମିଶାଇଦେବି। ମୁଁ ଏସବୁକୁ ଭଲସେ ମିଶାଇଦେବି। ମୁଁ ଏଠି ଗୋଟା ଚିନି ନେଇଛି, ସେଟା ଆମର ସ୍କ୍ରବିଂର ବି କାମ ଦେଇଦେବ। ଆଉ ଆମର ଫେସ୍ ପ୍ୟାକ୍ରେ ମୁଁ ଏଇଠି ନେଇକରି ଅଟା ଆପଣମାନଙ୍କୁ ସବୁ ଦେଖେଇଦେଲି ଫେସ୍ ପ୍ୟାକ୍ରେ କ'ଣ କ'ଣ ମୁଁ ନେଇଛି। ଆଉ ୟାକୁ ଭଲସେ ମୁଁ ଗୋଳେଇକି ଏବେ ମୋର ଫେସ୍ରେ ଆପ୍ଲାଏ କରିନେଉଛି। ଦହି ବି ଆମର ଫେସ୍କୁ ମଇଶ୍ଚରାଇଜିଂ କରିବ। ଏ ସବୁଥିରେ ଆମର ଫେସ୍ରେ ଅଛି ହ୍ୱାଇଟିଂ କରିବାର ଗୁଣ। ଆଉ ଆମ ସ୍କିନ୍ରେ ଯେଉଁ ଡାର୍କ ସ୍ପଟ୍ ସବୁ ହେଇଛି, ତାକୁ ବି ସବୁ କ୍ଲିଅର୍ କରିଦେବ। ଆଉ ଯେଉଁଠି ଟିକେ ଟିକେ ଫାଟିଲା ଭଳିଆ ବି ଦେଖାଯାଉଛି, ସେଗୁଡ଼ା ବି କ୍ଲିଅର୍ କରିଦେବ। ଆଉ ଯେତେବେଳେ ଆଖି ତଳ କଳା ହେଇଯାଇଛି, ସେଗୁଡ଼ା ବି ଆଉ କଳା ରହିବନି, ସେଇଟା ବି କ୍ଲିଅର୍ ହେଇଯିବ। ଆପଣ ପୁରା ଆଖିକୁ କଭର୍ କରିବେନି, କାହିଁକିନା ଏଥିରେ ଅଟା ପଡ଼ିଛି। ସେଇଟା କ'ଣ ହେବ ନା, ଆଖି ତଳଟା ଟାଣିବ। ଟାଣିଲେ କ'ଣ ହେବ ନା, ଆଖି ତଳଟା ବହୁତ ନରମ ଜାଗା, ସେଇଟା ହେଉଛି ପର ମୁହୂର୍ତ୍ତରେ ସେଇଟା ହେଉଛି ମାନେ କୁଚା କୁଚା ଦେଖାଯିବ। ସେଥିପାଇଁ ଆପଣ ଆଖିକୁ ଅଳ୍ପ କିଛି ଛାଡ଼ିକି ପ୍ୟାକ୍ଟାକୁ ଲଗେଇବେ। ଏଇଠି ଦେଖିପାରୁଥିବେ କି ମୋ ଏଇ ଫୋରହେଡ଼୍ରେ ଟିକେ ଟିକେ ହାଲକା ଡ୍ରାଏ ହେଇଯାଇଛି, ଦେଖାଯାଉଛି ଗୋଟେ ଅଲଗା ଟାଇପ୍ର। ସେଥିପାଇଁ କି ସେଇଠି ବି ମୁଁ ଟିକେ ବେଶୀ ଲଗେଇ ନେଉଛି। ଆମକୁ ଆମ ସ୍କିନ୍ର ଯତ୍ନ ନେବା ବହୁତ ଜରୁରୀ ଥାଏ। ଏଟାକୁ ଆପଣ ଚାହିଁଲେ ଆପଣଙ୍କ ଲିପ୍ରେ ବି ଲଗେଇ ପାରିବେ। ଯଦି ଆପଣଙ୍କ ଲିପ୍ ବ୍ଲାକ୍ ଦେଖାଯାଉଥାଏ, ତାହେଲେ ଆପଣଙ୍କ ଲିପ୍ କୌଣସି କାରଣ ପାଇଁ ଡ୍ରାଏ ହେଇଯାଇଥାଏ ଆଉ ସେଇଟା ହେଉଛି ବ୍ଲାକ୍ ବ୍ଲାକ୍ ଦେଖାଯାଉଥାଏ, ଆପଣ ଆରାମସେ ଏଇ ପ୍ୟାକ୍କୁ ବି ଏମିତି ଲିପ୍ରେ ଲଗେଇ ପାରିବେ। ଏଠି ତ ମୋ ଲିପ୍ର କୌଣସି ପ୍ରୋବ୍ଲେମ୍ ନାହିଁ, ସେଥିପାଇଁ ମୁଁ ଲଗାଉନି। ଆପଣ ଚାହିଁଲେ ଲଗେଇ ପାରିବେ। ଆଉ ଯେତେବେଳେ ଫେସ୍ରେ କୌଣସି ପ୍ୟାକ୍ ଲଗେଇବେ, ସେତେବେଳେ ଆପଣ ନେକ୍କୁ ବି ଭୁଲିବେ ନାହିଁ। ଏଠି କିନ୍ତୁ ମୋତେ କ୍ୟାମେରା ସାମ୍ନାରେ ଲଗେଇବା ପାଇଁ କମ୍ଫର୍ଟ ହେଉନି, ସେଥିପାଇଁ ମୁଁ ନେକ୍ରେ ଲଗାଉନି। କିନ୍ତୁ ଆପଣମାନେ ଯେମିତି ହେଲେ ଫେସ୍ ସହିତ ନେକ୍ରେ ଲଗେଇବେ। ଏମିତି ଆପଣ ଲଗେଇକି ୟାକୁ 15 ମିନିଟ୍ ପାଇଁ ଛାଡ଼ିଦେବେ। ଏବେ ଆମର 15 ମିନିଟ୍ ହେଇଯାଇଛି। ମୁଁ ଆପଣମାନଙ୍କୁ ରିମୁଭ୍ କରିକି ଦେଖାଉଛି। ଆପଣ ଯେତେବେଳେ ଆକୁ ରିମୁଭ୍ କରିବେ ନା, ସେତେବେଳେ କ'ଣ କରିବେ ନା, ଏମିତି ଆପଣ ତାକୁ ରବ୍ କରି କରିକା ରିମୁଭ୍ କରିବେ। ଯଦି ଆପଣଙ୍କ ସ୍କିନ୍ ଲୁଜ୍ ବି ହେଇଯାଇଥାଏ, ଆପଣ ଯଦି ଏଇ ଫେସ୍ ପ୍ୟାକ୍କୁ ଆପଣଙ୍କ ଫେସ୍ରେ ବି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ସ୍କିନ୍ରେ ଗୋଟେ ଟାଇଟେନିଂ ଆସିଯିବ, ଆପଣଙ୍କ ସ୍କିନ୍ ଟାଇଟ୍ ହେଇଯିବ ଆଉ ଢିଲା ଦେଖାଯିବନି। ତାକୁ ବହୁତ ସମୟ ଶୁଖିବା ପାଇଁ ଦେବେନି, ଟିକେ ହାଲକା ଓଦା ଥିବ। ଆପଣ କ'ଣ କରିବେ ନା, ଏମିତି ରବ୍ କରି କରିକି ଏଇଠି ଫ୍ୟାନ୍ ଚାଲୁଛି, କାହିଁକିନା ମୁଁ ଫ୍ୟାନ୍ ଆଗରେ ବସିକି ଏଇଟାକୁ ଶୁଖିବା ପାଇଁକି। ଯଦି ଆପଣମାନଙ୍କୁ କିଛି ଆବାଜ ଆସୁଥିବ, ତାହେଲେ ଇଗ୍ନୋର କରିବେ। ମୁଁ ଏବେ ମୋର ଫେସ୍କୁ ଭଲସେ ଥଣ୍ଡା ପାଣିରେ ଧୋଇକି ଆସିଯାଉଛି। ଦେଖନ୍ତୁ, ମୁଁ ମୋର ଏବେ ଫେସ୍କୁ ଥଣ୍ଡା ପାଣିରେ ଭଲସେ ଧୋଇକି ଆସିଗଲି ଆଉ ଆଗ ଅପେକ୍ଷା କେତେ ମୋ ଫେସ୍ ହେଲ୍ଦି ଆଉ ଗ୍ଲୋଇଂ ଦେଖାଯାଉଛି। ଏବେ ଆପଣମାନେ କ'ଣ କରିବେ ନା, ଫେସ୍କୁ ଧୋଇ ସାରିଲା ପରେ ଆପଣ ଏଠି ଟିକେ ଆଲୋଭେରା ଜେଲ୍ ନେଇନେବେ ଆଉ ଆପଣଙ୍କ ପୁରା ଫେସ୍ରେ ଆକୁ ଏମିତି ଆପ୍ଲାଏ କରିନେବେ। ମୁଁ ମୋର ପୁରା ଫେସ୍ରେ ଆଲୋଭେରା ଜେଲ୍ ଆପ୍ଲାଏ କରିନେଲି। ଆଉ ଏଇଠି ଗୋଟେ କଥା କହିବା ପାଇଁ ମୁଁ ଭୁଲି ଯାଇଥିଲି, ଯେଉଁମାନଙ୍କର ଅଏଲ୍ ସ୍କିନ୍ ସେଇମାନେ କ'ଣ କରିବେ ନା, ଅଟା ବଦଳରେ ବେସନ ବି ନେଇପାରିବେ ଆଉ ବେସନ ନେଲେ ତାଙ୍କ ସ୍କିନ୍ ପାଇଁକି ଭଲ ସୁଟ୍ କରିବ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଫେସ୍ ପ୍ୟାକ୍ଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।